ଜବତ କରିଛି ଆମେରିକା। ଆମେରିକାର ନାକାବନ୍ଦୀ ନ ମାନିବାରୁ ଇରାନ ଜାହାଜକୁ ସିଜ୍ କରିଛି ନୌସେନା। ଏନେଇ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ସୂଚନା କରିଛନ୍ତି ଟ୍ୱିଟ୍ ଦେଇ, ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଏବଂ ଆମେରିକା କହିଛି ଇରାନ ଜାହାଜକୁ ପ୍ରଥମେ ଚେତାବନୀ ଦିଆଯାଇଥିଲା, ହେଲେ ନାକାବନ୍ଦୀ ନ ମାନିବାରୁ ଆକ୍ସନ ମୋଡକୁ ଆସିଥିଲା ଆମେରିକା। ଏବେ ଇରାନର ଜାହାଜ ଟଉସ୍କା ଆମେରିକା ନୌସେନା କଷ୍ଟଡିରେ ରହିଥିବା ଟ୍ରମ୍ପ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ହରମୁଜ ପଏଣ୍ଟରେ ତିକ୍ତତା ବଢ଼ିଲା, ଇରାନ ଜାହାଜକୁ ସିଜ୍ କରିଛି ଆମେରିକା ନୌସେନା। ଇରାନ ଜାହାଜ ଟଉସ୍କାକୁ ଜବତ କରିଛି ଆମେରିକା। ଆମେରିକାର ନାକାବନ୍ଦୀ ନ ମାନିବାରୁ ଇରାନ ଜାହାଜକୁ ସିଜ୍ କରିଛି ନୌସେନା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୂର୍ବରୁ ବି କହିଥିଲେ, ଯେ ପର୍ଯ୍ୟନ୍ତ ସ୍ଥାୟୀ ଚୁକ୍ତି ହୋଇନାହିଁ ସେ ପର୍ଯ୍ୟନ୍ତ ହରମୁଜ ପଏଣ୍ଟରେ ନାକାବନ୍ଦୀ କଣ୍ଟିନ୍ୟୁ ରହିବ, ଇରାନକୁ ବିରୋଧ ଜାରି ରହିବ ଏବଂ ହରମୁଜ ପଏଣ୍ଟରେ ନାକାବନ୍ଦୀ ନ ମାନିବାରୁ ଇରାନ ଜାହାଜକୁ ସିଜ୍ କରିଛି ଆମେରିକା ନୌସେନା। ଆମେରିକା କହିଛି ଇରାନ ଜାହାଜକୁ ପ୍ରଥମେ ଚେତାବନୀ ଦିଆଯାଇଥିଲା, ହେଲେ ନାକାବନ୍ଦୀକୁ ନ ମାନିବାରୁ ଆକ୍ସନ ମୋଡକୁ ଆସିଯାଇଥିଲା ଆମେରିକା। ଏବେ ଇରାନର ଜାହାଜ ଟଉସ୍କା ଆମେରିକା ନୌସେନା କଷ୍ଟଡିରେ ରହିଥିବା ଟ୍ରମ୍ପ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏ ସ୍ଥିତି ବର୍ତ୍ତମାନ ଭୟଙ୍କର ରୂପ ନେଲାଣି। ଗୋଟିଏ ପଟରେ ଯେତେବେଳେ ଆଉ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା କଥା ଚର୍ଚ୍ଚା ଚାଲିଛି ଏବଂ ଅନ୍ୟପକ୍ଷରେ ଯୁଦ୍ଧ ବିରତି ଶେଷ ହେବାକୁ ଆଉ ମାତ୍ର କିଛି ଘଣ୍ଟା ବାକି ଅଛି, ତା ପୂର୍ବରୁ ହରମୁଜ ପଏଣ୍ଟକୁ ନେଇକି ଅଧିକ ଟେନସନ ବଢ଼ିଲାଣି। କାହିଁକିନା ଯେଉଁପରି ଭାବରେ ଇରାନ ଜାହାଜକୁ ସେଠି ସିଜ୍ କରିଛି ଆମେରିକା ନୌସେନା ଏବଂ ସିଧାସଳଖ ଏକଥା କହିଛନ୍ତି ଟ୍ରମ୍ପ କି ଆମେରିକାର ନାକାବନ୍ଦୀ ନ ମାନିବାରୁ ଇରାନ ଜାହାଜକୁ ସିଜ୍ କରାଯାଇଛି। ଇରାନ ଜାହାଜକୁ ପ୍ରଥମେ ଚେତାବନୀ ଦିଆଯାଇଥିଲା ବୋଲି ଆମେରିକା କହିଛି, ହେଲେ ନାକାବନ୍ଦୀକୁ ନ ମାନିବାରୁ ଆକ୍ସନ ମୋଡକୁ ଆସିଥିଲା ଆମେରିକା। ଏବେ ଆସନ୍ତାକାଲି ଅସ୍ତ୍ରବିରତି ଅବଧି ସରୁଛି, କିନ୍ତୁ ତା ପୂର୍ବରୁ ଏଇ ଯୋଉ ସ୍ଥିତି ସାମ୍ନାକୁ ଆସିଛି, ଏ ସ୍ଥିତିର କେମିତି ମୁକାବିଲା କରାଯିବ? କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ଇରାନ ପଛଘୁଞ୍ଚା ଦେଉନାହିଁ କି ଇରାନ ମୁଣ୍ଡ ନଇବାକୁ ବି ରାଜି ନୁହଁ। ଇରାନ କହୁଛି ଓଲଟି ତା ପାଖରେ ଅସ୍ତ୍ରଶସ୍ତ୍ର ବିପୁଳ ପରିମାଣର ଅଛି, ଅତ୍ୟାଧୁନିକ ଜ୍ଞାନକୌଶଳ ସମ୍ପନ୍ନ ରହିଛି ଇରାନ ଏବଂ ଇରାନ ଯେଉଁ ସବୁ ସାମରିକ କ୍ଷେପଣାସ୍ତ୍ର ରଖିଛି ସେସବୁ ଆଗରେ ଆମେରିକା ବି ମଥାନତ କରିବ, ଏ ଦୃଢ଼ ଦାବି ରହୁଛି ଇରାନର। ଅନ୍ୟପକ୍ଷରେ ହରମୁଜ ପଏଣ୍ଟରେ ଯେଉଁପରି ଭାବରେ ନାକାବନ୍ଦୀ ସ୍ଥିତି ଆମେରିକା ନୌସେନା ତରଫରୁ କୁହାଯାଇଛି କରାଯାଇଛି, ସେ ସ୍ଥିତିକୁ କ'ଣ କେମିତି ମୁକାବିଲା କରିପାରିବ ଇରାନ? କାହିଁକିନା ଇରାନର ଜାହାଜକୁ ସିଜ୍ କରିବାର ଖବର ଆସୁଛି। ଆମେରିକା ନୌସେନା ଇରାନ ଜାହାଜ ଟଉସ୍କାକୁ ଜବତ କରିଛି ଆମେରିକା ନୌସେନା। ଆମେରିକା କହିଛି କି ଇରାନ ଜାହାଜକୁ ପ୍ରଥମେ ଚେତାବନୀ ଦିଆଯାଇଥିଲା, ହେଲେ ନାକାବନ୍ଦୀକୁ ନ ମାନିବାରୁ ଆକ୍ସନ ମୋଡକୁ ଆସିଯାଇଥିଲା ଆମେରିକା। ଏବେ ଇରାନର ଜାହାଜ ଟଉସ୍କା ଆମେରିକା ନୌସେନା କଷ୍ଟଡିରେ ରହିଥିବା ଟ୍ରମ୍ପ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ହରମୁଜ ପଏଣ୍ଟରେ ତିକ୍ତତା ବଢ଼ିଛି ଏବଂ ହରମୁଜ ପଏଣ୍ଟରେ କେମିତି କ'ଣ ଉଭୟ ପକ୍ଷ ପରସ୍ପର ଆଗାମୀ ସମୟରେ ଆଗକୁ ବଢ଼ିବେ ତାକୁ ନେଇକି ଚିନ୍ତା। ଗୋଟିଏ ପଟରେ ଦ୍ୱିପାକ୍ଷିକ ଆଲୋଚନା ଯେତେବେଳେ କୁହାଯାଉଛି, ଶାନ୍ତି ଆଲୋଚନା ନେଇକି କେବେ ବସିବେ ଇସଲାମାବାଦରେ, କେମିତି କ'ଣ ଆଲୋଚନା ହେବ ସେ ନେଇକି ବି ଚର୍ଚ୍ଚା ଗୋଟିଏ ପଟରେ। ଅନ୍ୟପକ୍ଷରେ ଆସନ୍ତାକାଲି ଯୁଦ୍ଧବିରତି ସରୁଛି, କିନ୍ତୁ ତା ପୂର୍ବରୁ ଇଏ ଗୋଟେ ଖବର ସାମ୍ନାକୁ ଆସି ଯାହାକି ଚିନ୍ତା ଅଧିକ ବଢ଼େଇ ଦେଇଛି। ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ପ୍ରଜ୍ଞା, ହଠାତ୍ ଏମିତି ଗୋଟେ ଖବର ସାମ୍ନାକୁ ଆସିଛି ଯେତେବେଳେ ଇରାନର ଗୋଟେ ଜାହାଜ ସିଜ୍ ହେଇଯାଇଥିବାର ଖବର ସାମ୍ନାକୁ ଆସୁଛି, ୟା ଭିତରେ ଟିକେ ଅଧିକ ଅପଡେଟ୍ ତ ଆପଣ ସେ ନେଇକି ଦେବେ, କିନ୍ତୁ ଆଉ ଗୋଟେ ପ୍ରଶ୍ନ ବି ଆସୁଛି, ଇରାନ ତ ଏଠି ଚୁପ୍ ବସିବନି।
ଦେଖନ୍ତୁ, ବର୍ତ୍ତମାନ ସେ ଖବର ସାମ୍ନାକୁ ଆସିଛି ଯେ ଆମେରିକା ଯୋଉ ଘେରାବନ୍ଦୀ କରିଛି ହେଉଛି ହରମୁଜ ପରେ ପରେ ସେଇ ଜାଗାରେ ଯେତେବେଳେ ଇରାନର ଜାହାଜ ଯାଉଥିଲା, ସେଇ ଜାହାଜକୁ ବର୍ତ୍ତମାନ ଅଟକେଇଛି ଆମେରିକା। ସେ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। କେବଳ ଅଟକେଇନି, ଅନେକ କଥା ମଧ୍ୟ ସେଥିରୁ ସାମ୍ନାକୁ ଆସୁଛି। ଇଏ ଦେଖନ୍ତୁ, ଯଦି ଏ ଦୃଶ୍ୟକୁ ବିଶ୍ଳେଷଣ ଟିକେ କରିବା ବା ଅନ୍ୱେଷଣ କରିବା, ତେବେ ଏଠି ଦେଖନ୍ତୁ, ଇଏ ଯୋଉ ଦେଖୁଛନ୍ତି ଇଏ ହେଉଛି ଇରାନର ନେଭି। ଗୋଟେ ସେକେଣ୍ଡ, ଏଇଟା ବନ୍ଦ ହେଇଯାଇଛି ଟିକେ, ଖାଲି ଆଉ ଥରେ ଓପନ କରୁଛି। ଇରାନ ପକ୍ଷରୁ ଯୋଉଟା ହଉଛି, ଟିକେ ଖାଲି ଭିଜୁଆଲ ପଳେଇ ଯାଇଛି।
ବିଲକୁଲ, ହରମୁଜ ପଏଣ୍ଟରେ ବର୍ତ୍ତମାନ ତିକ୍ତତା ବଢ଼ିଛି ଏବଂ ଇରାନ ଜାହାଜକୁ ସିଜ୍ କରିଛି ଆମେରିକା ନୌସେନା। ଇରାନ ଜାହାଜ ଟଉସ୍କାକୁ ଜବତ କରିଛି ଆମେରିକା ଏବଂ ଆମେରିକାର ନାକାବନ୍ଦୀ ନ ମାନିବାରୁ ଇରାନ ଜାହାଜକୁ ସିଜ୍ କରିଥିବା କଥା ଆମେରିକା ନୌସେନା ଦାବି କରୁଛି। ଅନ୍ୟପକ୍ଷରେ ଇରାନ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ କେତେ ଦୂର ନିଜକୁ ପ୍ରସ୍ତୁତ କରୁଛି, ଇରାନ ଆସିବ କି ନାହିଁ ସେ ନେଇକି ବି ଅନିଶ୍ଚିତତା ରହିଛି। କାହିଁକିନା ଇରାନ ପ୍ରଥମ ଥର ବି କହିଥିଲା ଯେତେବେଳେ ଶାନ୍ତି ଆଲୋଚନା ହେଉଛି, ଯାହା ଆମେରିକାର ଦାବି ରହୁଛି ସେସବୁ ଅବାସ୍ତବ, ସେସବୁକୁ ପୂରଣ କରିହେବ ନାହିଁ ଏ ନେଇକି କହିଥିଲା। ଏବେ ଦ୍ୱିତୀୟ ପର୍ଯ୍ୟାୟ ଚର୍ଚ୍ଚା ପୂର୍ବରୁ ଏବଂ ଯୁଦ୍ଧବିରତି ଶେଷ ହେବା ପୂର୍ବରୁ ଏମିତି ଗୋଟେ ତିକ୍ତତାପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି। ପ୍ରଜ୍ଞା, ଅପଡେଟ୍ ଆପଣଙ୍କଠୁ।
ଦେଖନ୍ତୁ, ଯୋଉ ଜାହାଜକୁ ଦେଖାଉଥିଲି ସେ ଚିତ୍ର ବର୍ତ୍ତମାନ ଆମେରିକା ପକ୍ଷରୁ ବି ସେୟାର କରାଯାଇଛି, ସେ ଦୃଶ୍ୟ ସେୟାର କରାଯାଇଛି ଯେ ଯୋଉ ଜାହାଜ ଇରାନର ବର୍ତ୍ତମାନ ଟ୍ୟାଙ୍କର ପାର ହେଉଥିଲା ହେଉଛି ହରମୁଜ, ଅର୍ଥାତ୍ ଇରାନର ବ୍ଲକେଟ୍ ତ ନାହିଁ ଇରାନର ଜାହାଜ ପାଇଁ। ପରବର୍ତ୍ତୀ ସମୟରେ ଆମେରିକା ଯେଉଁ ଘେରାବନ୍ଦୀ କରିଛି, ସେ ଘେରାବନ୍ଦୀକୁ ପାର କରିକି ଇଏ ଜାହାଜ ଯିବାକୁ ଚେଷ୍ଟା କରୁଥିଲା ଆଉ ତାକୁ ହିଁ ବର୍ତ୍ତମାନ ମିସାଇଲ ମାଡ଼ କରାହେଇଛି। ଇଏ ଦେଖନ୍ତୁ, ଇଏ ହେଉଛି ଇରାନର ଜାହାଜ ଆଉ ଏଇ ଇରାନ ଜାହାଜକୁ ଇଏ ଦେଖିପାରୁଛନ୍ତି ଆମେରିକା ଏଠି ପଏଣ୍ଟ ଆଉଟ୍ କରିବ ଏବଂ ପରବର୍ତ୍ତୀ ସମୟରେ ୟାକୁ ହିଁ ଟାର୍ଗେଟ କରିକି ଆଟାକ୍ କରାହେଇଛି। ତ ଏଇ ଆକ୍ରମଣ ପରେ ଦେଖନ୍ତୁ, ଇଏ ଯେଉଁ ଧୂଆଁ ବାହାରୁଛି, ଇଏ ଧୂଆଁ ବାହାରୁଛି, ଅର୍ଥାତ୍ ଏଥିରୁ ମିସାଇଲ ଫାୟାର ହେଉଛି ଆଉ ଏ ଜାହାଜକୁ ଟାର୍ଗେଟ କରାଯାଇଛି। ଆଉ ଏ ଜାହାଜକୁ ଟାର୍ଗେଟ କରିବା ପରେ ଏଥିରେ ହେଇଛି କ'ଣ ନା ୟାର ଯେଉଁ ଇଞ୍ଜିନ୍ ରୁମ୍ ରହିଛି ଏ ଭେସେଲର, ସେ ଇଞ୍ଜିନ୍ ରୁମ୍ ଉପରକୁ ମିସାଇଲ ମାଡ଼ ହେଇଛି। ଆଉ ପରବର୍ତ୍ତୀ ସମୟରେ ଆମେରିକା ଦେଖନ୍ତୁ ବହୁତ ନିକଟରେ ଅଛି ଏ ଜାହାଜର, ତାକୁ ନିଜ ହେଫାଜତକୁ ନେଇଛି। ତେଣୁ ୟାକୁ ନିଜ ହେଫାଜତକୁ ନେବା ସହିତ ଆମେରିକା ଏକଥା ବି ଡିକ୍ଲେୟାର କରିଦେଇଛି ଯେ ଇଏ ଜାହାଜ ଦୀର୍ଘ ବର୍ଷ ହେଲାଣି ବେଆଇନ ଭାବରେ କାର୍ଯ୍ୟ କରୁଥିଲା, କାମ କରୁଥିଲା ଆଉ ଯେହେତୁ ଇଏ ବେଆଇନ କାମ କରୁଥିଲା, ତେଣୁ ବର୍ତ୍ତମାନ ତାକୁ ଆମେ ଧରିଛୁ, ୟୁଏସ୍ ର କଷ୍ଟଡିକୁ ନେଇଛୁ। ତେଣୁ ଆଗାମୀ ଦିନରେ ଇଏ ବର୍ତ୍ତମାନ ଆମେରିକା କଷ୍ଟଡି ରହିବ। ତେଣୁ ଯୋଉ କେବଳ ଭେସେଲ ନୁହେଁ, ଭେସେଲରେ ଯୋଉ ଜିନିଷ ଗୁଡ଼ିକ ଥିଲା, ଅର୍ଥାତ୍ ମୁଖ୍ୟତଃ ତେଲ ହିଁ ଥିବ, ତେଣୁ ଏ ତେଲ ହଉ କିମ୍ବା ଏଲଏନଜି ହଉ, ଏ ଜିନିଷ ବର୍ତ୍ତମାନ ଆମେରିକା ତା ନିଜ ହେଫାଜତକୁ ନେଇଯାଇଛି। ତେଣୁ ଗୋଟେ ପଟେ ଆମେରିକା ଚାହୁଁଛି ଯେ ଇରାନ ଆଲୋଚନା ଟେବୁଲକୁ ଆସୁ, ତାରି ସାଙ୍ଗରେ ସାଙ୍ଗରେ କିନ୍ତୁ ଇରାନର ଜାହାଜକୁ ବି ଟାର୍ଗେଟ କରାଯାଉଛି। ତ ୟାରି ଭିତରେ ବର୍ତ୍ତମାନ ସ୍ଥିତି ଆହୁରି ଗମ୍ଭୀର ହେଉଛି। ଇରାନ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ ମନା କରିଦେଲାଣି ଏବଂ ଆମେରିକା ମଧ୍ୟ ତାର ଟିମ୍କୁ ବର୍ତ୍ତମାନ ପାକିସ୍ତାନକୁ ପଠାଇବ ବୋଲି ଖବର ଆସୁଛି। ତେଣୁ ୟାରି ଭିତରେ ଏଇ ଯୋଉ ଜାହାଜକୁ ଆକ୍ରମଣ ଖବର, ଇଏ ବର୍ତ୍ତମାନ ଶାନ୍ତି ଆଲୋଚନାକୁ ଇଏ ବର୍ତ୍ତମାନ ଆହୁରି ଦୂରେଇ ଦେଇଛି, କାହିଁକିନା ୟାକୁ ଯୋଉ ଆକ୍ରମଣ ହେଇଛି, ଆମେରିକା କହୁଛି ଯେ ଇରାନର ଜାହାଜ ଆମେରିକା ଯୋଉ ଘେରାବନ୍ଦୀ କରିଛି, ଆମେରିକାର ଯୋଉ ନୌସେନା ଘେରାବନ୍ଦୀ କରିଛି, ତାକୁ ପାର କରିକି ଯିବାକୁ ଚେଷ୍ଟା କରୁଥିଲା। ଆମେରିକା ପକ୍ଷରୁ ବାରମ୍ବାର ୱାର୍ଣ୍ଣିଂ ଦିଆଗଲା ଇରାନକୁ ଯେ ଫେରି ଯିବା ପାଇଁ, ବଟ୍ ଇରାନ ମାନିଲା ନାହିଁ, ଇରାନର ଏ ଜାହାଜ ମାନିଲା ନାହିଁ।